ଇମ୍ରାନଙ୍କ ମସ୍କୋ ଗସ୍ତ ନେଇ ମୁହଁ ଖୋଲିଲା ପାକ୍ ସେନା। ଲଜ୍ଜାଜନକ ଘଟଣା ବୋଲି କହିଲେ ମେଜର ଜେନେରାଲ ବାବର। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଦିନ ମସ୍କୋ ଗସ୍ତ କରିଥିଲେ ଇମ୍ରାନ ଖାନ। ଏବେ ଇମ୍ରାନଙ୍କ ରୁଷିଆ ଗସ୍ତ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛି ପାକ୍ ସେନା। ମେଜର ଜେନେରାଲ ବାବରଙ୍କ କହିବା ଅନୁସାରେ ଇମ୍ରାନ ଖାନଙ୍କ ରୁଷିଆ ଗସ୍ତ ପୂର୍ବ ନିର୍ଦ୍ଧାରିତ ଥିଲା ଏବଂ ପାକ୍ ସେନା ମଧ୍ୟ ଏଥିରେ ତାଙ୍କ ସହ ସାମିଲ ହୋଇଥିଲା। ତେବେ ସେହିଦିନ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିବ ବୋଲି କେହି କେବେ କଳ୍ପନା ବି କରିନଥିଲା। ତେବେ ଜଣେ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ରୁଷିଆ ଏପରି ଆକ୍ରମଣ କରିବା ଲଜ୍ଜାଜନକ ଘଟଣା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ପାଇଁ ବିଦେଶୀ ଶକ୍ତିକୁ ଦାୟୀ କରିଛନ୍ତି ଇମ୍ରାନ। ତାଙ୍କର ରୁଷ ଗସ୍ତକୁ ଆମେରିକା ସହଜରେ ଗ୍ରହଣ କରିପାରି ନାହିଁ ଏବଂ ଏଥିପାଇଁ ତାଙ୍କୁ ଗାଦିରୁ ହଟାଇବାକୁ ଷଡ଼ଯନ୍ତ୍ର କରିଥିଲା ବୋଲି ଇମ୍ରାନ ଖାନ ବାରମ୍ବାର କହିଆସିଛନ୍ତି। ତେବେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏପରି ଅଭିଯୋଗକୁ ଖଣ୍ଡନ କରାଯାଇଥିଲା। ରୁଷିଆର ଆକ୍ରମଣ ଦିନ ଇମ୍ରାନ ଖାନ ମସ୍କୋ ଗସ୍ତକୁ ନେଇ ବେଶ୍ ଚର୍ଚ୍ଚା ଆଲୋଚନା ହୋଇଥିଲା। ଏପରିକି ତାହା ଉଚିତ ସମୟ ନଥିଲା ଏବଂ ଇମ୍ରାନ ତାଙ୍କ ଗସ୍ତ ବାତିଲ କରିବାର ଆବଶ୍ୟକତା ଥିଲା ବୋଲି ଚର୍ଚ୍ଚା ହୋଇଥିଲା। ଇମ୍ରାନଙ୍କ ରୁଷିଆ ଗସ୍ତ ବେଳେ ତାଙ୍କ ସହ ପାକିସ୍ତାନ ସେନା ରହିଥିବା କହିଛନ୍ତି ମେଜର ଜେନେରାଲ ବାବର। ଏହାସହ ଗତମାସ ହୋଇଥିବା ନ୍ୟାସନାଲ ସିକ୍ୟୁରିଟି କମିଟି ବୈଠକରେ ଇମ୍ରାନ ଖାନ ଷଡ଼ଯନ୍ତ୍ର କଥା କିଛି ଉଠାଇ ନଥିବା କହିଛନ୍ତି ମେଜର ଜେନେରାଲ। ଏହାସହ ଇମ୍ରାନଙ୍କ ବିଦେଶୀ ଷଡ଼ଯନ୍ତ୍ର କଥାକୁ ଅଗ୍ରାହ୍ୟ କରିଦେଇଛନ୍ତି major general Babar. Bureau report, Kanak news.